ଅନୁସାରେ ଟିକେ ଲୁଣ ପକାଇଦେବା। ସେତେବେଳେ ଭାଜିଲା ବେଳେ ଜଷ୍ଟ ଟିକେ ହାଲକାରେ ଲୁଣ ପକେଇଛି, ଆଉ ଟିକେ ପକେଇଦେବା ତରକାରୀ ହେଲା ପରି। Hello, good morning everyone, friend ମାନେ। ଆଜି ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ରୋଷେଇ ରେସିପି କରିବି, ରୋଷେଇ କରିକି ଏଇ ବ୍ଲଗ୍ରେ ଯିବ। ଆଉ ସୋୟାବିନ୍ ଆଉ ଆଳୁ ପୋଟଳ, ସୋୟାବିନ୍, ଆଳୁ, ପୋଟଳ, କଖାରୁ ଆଉ ବିନ୍ସ ଆଉ ବିଲାତି ଆଉ ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ସେଥିରେ ପକେଇକି ଗୋଟେ ତରକାରୀ କରିବି, ଗୋଟେ ରେସିପି ଆପଣମାନଙ୍କୁ ଦେଖେଇବି। ସୋୟାବିନ୍କୁ ଭାଜିଦେଲି ଆଗ, ତାପରେ କଡ଼େଇରେ ତେଲ ପକେଇକି ଏଠି ଏ ଯେଉଁ ପୋଟଳ, କଖାରୁ, ବିନ୍ସ ଅଛି ତାକୁ ଟିକେ ଭାଜିଦେବା। ଭାଜିଦେଲା ପରେ ଆଳୁକୁ ଛଡ଼େଇ ଛଡ଼େଇ ତାକୁ କାଟିବା। ଆଗ ଭାଜିଦିଏ। ପାଳଙ୍ଗ ଶାଗକୁ ମୁଁ ଟିକେ ଆଗ ବାଛି ଦିଏ। ତୋଳିକି ଆଣିଛି, ଆମ ଗଛରେ ଥିଲା, ଦେଖେଇଦେବି। ଆମର ଗଛ ଲାଗିଛି, ପାଳଙ୍ଗ ଶାଗ ବୁଣିଥିଲେ। ଆଉ ତାକୁ ବାଛି ବୁଛି ଦିଏ, ତାପରେ ଧୋଇକି କାଟିଦେବି। ତାକୁ ଧୋଇ ଧାଇ ଦେବା, ଶାଗକୁ ପରିଷ୍କାର କରିଦେବା ତାକୁ ଧୋଇକି। ଏଇଟା ଟିକେ ଭାଜି ହେଲାଣି, ଟିକେ ଟିକେ ସିଝି ଆସିଲାଣି ବି। ଆଉ ଟିକେ ଟିକେ ହଉ, ତାପରେ ତାକୁ ଓହ୍ଲେଇ ଦେବି। ସେତିକି ଭଜା ହଉ, ତାକୁ ବାହାର କରିଦେବା। ପିଆଜ, ରସୁଣ, ଅଦା ସବୁ ଗ୍ରାଇଣ୍ଡିଙ୍ଗ ହେଇଯାଇଥିଲା। ତାପରେ ହଳଦୀ ପଡ଼ିଲା। ହଳଦୀ ପକାଇ ସାରିଲା ପରେ ଜିରା ଗୁଣ୍ଡ ପଡ଼ିବ। ତାପରେ ଧନିଆ ଗୁଣ୍ଡ ପକାଇବା। ତାପରେ ଲଙ୍କା ଗୁଣ୍ଡ ପକାଇବା। ଜଷ୍ଟ ହାଲକାରେ ମସଲାରେ ଟିକେ ଲୁଣ ପକାଇବା, ଟିକେ ମସଲା କଷିଲା ବେଳେ ଭଲ ଲାଗିବ। ବିଲାତି ପକାଇଦେବା, ତାପରେ କଷିଦେବା ବିଲାତିଟା ଟିକେ। ମସଲା କଷା ହେଇଗଲାଣି, ଆଉ ଟିକେ ଟିକେ ହେଇଯାଉ, ତାପରେ ପରିବା ତାକୁ ପକାଇଦେବା, ଆଡ଼୍ କରିବା। ମସଲା କଷିଲା ପରେ ଆଳୁ ପକାଇଦେବା। ସିଝା ହେଇଥିବା ଆଳୁକୁ ପକାଇଦେବା, ଟିକେ ଗୋଳେଇଦେବା। ତାପରେ ଯେଉଁ ପରିବାକୁ ଭାଜିକି ଥୋଇଥିଲି ଆଉ ସୋୟାବିନ୍କୁ ଭାଜିକି ଥୋଇଥିଲି, ସେଥିରେ ଟିକେ ପକାଇଦେବା। ପକାଇ ଦେଇକି ତାକୁ ଭଲ ଭାବେ ଗୋଳେଇଦେବା। ଟିକେ ସମୟ ପାଇଁ ତାକୁ ଘୋଡ଼େଇ ଦେବା, ଟିକେ ନାକୁ ଆଉ ଟିକେ ମାନେ ମସଲା ଇଏ ହେଇଯାଉ, କଷି ହେଇଯାଉ ସେ ପରିବାରେ। ତାପରେ ଟିକେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ସେତେବେଳେ ଭାଜିଲା ବେଳେ ଜଷ୍ଟ ଟିକେ ହାଲକାରେ ଲୁଣ ପକାଇଛି, ଆଉ ଟିକେ ପକାଇଦେବା ତରକାରୀ ହେଲା ପରି। ତାକୁ ଟିକେ ପାଣି ଦେଇଦେବା। ପାଣି ଦେଇ ଦେଇକି ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, କଲର୍ଟା କେତେ ବଢ଼ିଆ ହେଇଛି। ତାପରେ ଆମେ ସୋୟାବିନ୍ ତା ନାହିଁ, ସୋୟାବିନ୍ ତ ପକେଇଛି। ତାପରେ ଆମେ ପାଳଙ୍ଗ ଶାଗକୁ ପକାଇଦେବା, ଟିକେ ଫୁଟିଯାଉ। ପାଳଙ୍ଗ ଶାଗ କାଟିକି ରଖିଛି, ତାକୁ ସେଥିରେ ପକାଇଦେବା। ଫୁଟି ଆସିଲା ବେଳକୁ ତରକାରୀଟା ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାକୁ ପାଣି ମରିବାକୁ ଛାଡ଼ିଦେବା। ପାଣି ମରିଗଲା ପରେ ତରକାରୀଟାକୁ ଓହ୍ଲେଇ ଦେବା। ମୋର ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା? ସୋୟାବିନ୍ ଆଉ ପାଳଙ୍ଗ ମିକ୍ସ ତରକାରୀଟି କେମିତି ଆପଣମାନଙ୍କୁ ଲାଗିଲା, ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣ ନିହାତି ତାକୁ ଘରେ ଟ୍ରାଏ କରନ୍ତୁ। ଯେକୌଣସି ପନିପରିବା ଆପଣ ପକାଇ ପାରିବେ, ରୁଟିରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ। ଆଉ ଟ୍ରାଏ କରନ୍ତୁ ଥରେ, ଦେଖିବେ। ଆଉ ଆମର ବି, ଆମେ ବି ଚାଖି ଯେଉଁ ଟ୍ରାଏ କରିବୁ, ଚାଖିବୁ, ଆମେ ବି ଖାଇବୁ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମର ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ଆପଣମାନଙ୍କୁ ଯେଉଁ ଭିଡ଼ିଓ ମୁଁ ଛାଡ଼ିବି ଆପଣମାନଙ୍କୁ ନୋଟିଫିକେସନ୍ ଆଗ ଯିବ। ଆଉ ଆପଣମାନେ ଦେଖିଥିବାରୁ ସେଥିପାଇଁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। Thank you.